ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ରୋଷେଇ ଘରକୁ ମୁଁ ପଳେଇ ଆସିଛି ମୋର ନିତ୍ୟକର୍ମ ସାରିକି। ଆଜି ରୋଷେଇରେ ହେଇଛି କୋବି ଭଜା, ଆଉ ଏପଟରେ ମୁଁ ବସେଇଛି ସିମ୍ବରାଇ। ପ୍ରଥମେ ତେଲ ଗରମ କରିକି ସୋରିଷ ପକେଇଦେଲି ମୁଁ ଫୁଟଣ। ତାପରେ ପିଆଜକୁ ଟିକେ ଭାଜିକି ଟମାଟୋ ପକେଇଦେବା। ଟମାଟୋ ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ଶିମ୍ବ, ବାଇଗଣ ଆଉ ମଟର ଛୁଇଁ, ଆଳୁ, ତାକୁ ବି ପକେଇକି ଟିକେ ସମୟ ଭାଜିଦେବା। ଅଳ୍ପ ଲୁଣ ଦେଇ ଦେଇଥିବା। ଆଉ ଥରେ ଭଲକି ଗୋଳେଇକି ତାକୁ ଏବେ ଘୋଡ଼େଇ ଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ସବୁ ଭାଜି ହେଇଗଲାଣି। ଏଥିରେ ମୁଁ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୋରିଷ ବଟାକୁ ଢାଳିଦେବି। ଭଲରେ ଗୋଳେଇ ଦେଇକି ଏବେ ଆମେ ଘୋଡ଼େଇକି ତାକୁ ଛାଡ଼ିଦେବା ସୋରିଷଟା ସିଝିବା ପାଇଁ। ଏବେ ରେଡ଼ି ହେଇଗଲା ଆମର ସିମରାଇ। ଏବେ ଆମେ ଖାଇବା ପାଇଁ ଚାଲିଲୁ। କୋବି ଭଜା, ସିମ୍ବରାଇ, ଭାତ ଆଉ ଦହି। ରହିଲି, ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖାହବ। ଜୟ ଜଗନ୍ନାଥ।